ଆଜି ସକାଳେ ESC medical ପାଖରେ ଗୋଟେ ଡ୍ରେନ୍ରେ ଦୁଇଟା ସାପ ଥିଲେ, ଦୁଇଟା ଢମଣା ମାଇ ଅଣ୍ଡ୍ରା। ମନେ ରଖିଥିବେ, ଢମଣା ଦୁଇଟା ହେଉଛି ମାଇ ଅଣ୍ଡ୍ରା। ନାଗ ସାପ ମାଇଟା ଆଉ ଅଣ୍ଡ୍ରାଟା ଢମଣା ବୋଲି, ଢମଣା ସାପ ଅଣ୍ଡ୍ରା କୁହନ୍ତି। ଏଇଟା ଆକ୍ଚୁଆଲି ସବୁ ମିଛ। ଢମଣା ସାପ ହିଁ ମାଇଟା, ଢମଣା ସାପ ହିଁ ଅଣ୍ଡାଟା, ନାଗ ନାଗୁଣୀ ହିଁ ଅଣ୍ଡ୍ରା, ମାଇ ଅଣ୍ଡ୍ରା। ଲୋକ ସବୁ ଭୁଲରେ କୁହନ୍ତି ନା ଢମଣା ସାପ ଅଣ୍ଡ୍ରାଟା, ଏଇଟା ସବୁ ମିଛ ଭାଇ। ଇଏ ଯେଉଁ ସାପ ମିନିମମ୍ 10 କିଲୋ ପାଖରେ ଥିବ, 6 ଫୁଟ ଉପରେ ସାପ ଥିବ, ବହୁତ ବଡ଼ଟା, 18, 19, 20 ବର୍ଷ ପାଖରେ ସାପଟା। ଇଏ ESC medical ପାଖରେ ଗୋଟେ କାନ୍ଥରେ ଡ୍ରେନ୍ ଥିଲା, ଡ୍ରେନ୍ ଭିତରେ କହିବା ପାଇଁ ଚେଷ୍ଟା କଲେ। ସେ ମାଇ ସାପଟା ବେଲ କଲର୍, ସେ ପଳେଇଲାଣି। ତାକୁ ବି ଚେଷ୍ଟା କରିବେ ଆସିଲେ। ମୁଁ ବହୁତ ସମୟ ଜଗିଲି, କିନ୍ତୁ ସେ ସାପ ପାଇପାରିନି। ସେ ଭିତରେ ଡ୍ରେନ୍ ଭିତରେ ପଡ଼ିଯାଇଛି। ଦେଖିବା, ସେଇଟା ମିଳିଲେ ତାକୁ ଛାଡ଼ିଦେବା। ଭାଇ, ସାପମାନେ ମାରନ୍ତୁ ନାହିଁ, ସାପକୁ ବଞ୍ଚାନ୍ତୁ। ମନେ ରଖିବେ, ଏଇ ଢମଣା ସାପ ଯଦି ଚୁବେଇଲେ ଆର ବିଲକୁଲ ବିଷ ନାହିଁ। ଏ ସାପ ଚୁବେଇଲେ ସାଙ୍ଗେ ସାଙ୍ଗେ, ଆକୁ ଇଂଲିଶରେ ରେଡ୍ ସ୍ନେକ୍ କୁହନ୍ତି। ସାଙ୍ଗେ ସାଙ୍ଗେ କ'ଣ କରିବେ? କାହିଁକି ବୋଲେ ରେଡ୍ ସ୍ନେକ୍ କୁହନ୍ତି, ଇଏ ବେଶୀ ଖାଇବା ପାଇଁ ମୂଷା ବହୁତ ପ୍ରିୟ। ତେଣୁକରି ଆକୁ ଇଂଲିଶ ବାଲା ଆକୁ ରଖିଲେ ରେଡ୍, ଆମେ କହିବା ଢମଣା। ଆଉ ଏ ସାପ ଚୁବେଇଲେ କିଛି ଡରିବା ଦରକାର ନାହିଁ। ସାଙ୍ଗେ ସାଙ୍ଗେ ସାବୁନରେ ଧୋଇ ଦେଇକିରି ଆପଣ ଟିଟି ଇଞ୍ଜେକ୍ସନ୍ ନେଇଗଲେ ବଞ୍ଚିଯିବେ। ପ୍ରଥମେ ଆପଣ ସାପ ଚିହ୍ନିବାର ଅଛି। ମନେ ରଖିଥିବେ, ଯେବେ ସାପ ଚୁବେଇ ଦେଲା ସାଙ୍ଗେ ସାଙ୍ଗେ ମେଡ଼ିକାଲ ପଳେଇବେ, ଗଭର୍ଣ୍ଣମେଣ୍ଟ ମେଡ଼ିକାଲ। ଝଡ଼ା ଫୁଙ୍କା ମନ୍ତ୍ର ଯନ୍ତ୍ର ପାଇଁ ଯିବେ ବୋଲେ ନିଶ୍ଚୟ ମରଣ ପଳେଇ ଆସିବ, ମରିବାଟା କନଫର୍ମ। ମନ୍ତ୍ର ଯନ୍ତ୍ରରେ କେବେ ମଣିଷ ବଞ୍ଚିବନି। ସିଧା ଗଭର୍ଣ୍ଣମେଣ୍ଟ ମେଡ଼ିକାଲ, ଆମର କଲରା ମେଡ଼ିକାଲ, ରାୟଗଡ଼ା ମେଡ଼ିକାଲରେ ଆର ସ୍ନେକ୍ ଆଣ୍ଟିଭେନମ୍ ଇଞ୍ଜେକ୍ସନ୍ ମିଳୁଛି, ସେଇଟା ନେଇଯିବେ, ଆରାମସେ ଆପଣ ବଞ୍ଚିପାରିବେ। ମିନିମମ୍ 2 ଘଣ୍ଟା 3 ଘଣ୍ଟା ଭିତରେ ଦେଖିବେ, ଯେମିତି ସାପ ଯଦି ଚୁବେଇ ଦେଉଛି ବୋଲେ ତ ଆପଣ ଦୟାକରି ଆମ୍ବୁଲାନ୍ସ ଯାଇ ଜଗିବେନି। ବାଇକ୍ରେ ମଝିରେ ପେସେଣ୍ଟ ବସେଇ ଦେଇକିରି ତାକୁ ଡରେଇବେନି, ତୋତେ ସାପ ଚୁବେଇ ଦେଇଛି, ତୋତେ କ'ଣ ଯିବ। କାହିଁକି ସେ ଡରିଯିବ, ତାର ହାର୍ଟ ଆଟାକ୍, ହାର୍ଟର ଅଟୋମେଟିକ୍ ବିଟ୍ଟା ବଢ଼ିଯିବ। ବିଟ୍ ବଢ଼ିଲେ BP ବଢ଼ିଯିବ, BP ବଢ଼ିଲେ ରକ୍ତଚାପ ବଢ଼ିଲେ ବିଷଟା ବେଗି ଚଢ଼ିବାର ଚାନ୍ସ ଅଛି। ଯାହାକୁ ଯଦି ସାପ ଚୁବେଇବ ବୋଲେ ନ ଚିହ୍ନି ପାରିଲେ ସେ ଚିହ୍ନଟା ମୋତେ ଫଟୋ କରି ପଠାନ୍ତୁ, ନହେଲେ ସାପ ଫଟୋ ମୁଁ କହିଦେବି ସେ ସାପ ବିଷ ନା ବିଷାକ୍ତ ମୁଁ କହିଦେଇପାରିବି। ନେକ୍ସଟ, ଯେତେବେଳେ ସାପ ଭାଇ ଯାହାକୁ ଚୁବଉଛି, ସେ ଲୋକକୁ ବିଲକୁଲ ଡରେଇବେନି। ଡରେଇଲେ ଅଟୋମେଟିକ୍ ସେ ଲୋକଟା ଡରିକି ସାପ ବିଷୟରେ ସେ ମରିବେନି, ହାର୍ଟ ଆଟାକ୍ ମରିଯିବ। ଲୋକମାନେ କହୁଛନ୍ତି ସାପ ଆମ ଘରକୁ ପଳା ଆସୁଛି। ଆକ୍ଚୁଆଲି ସାପ ଆମ ଘରକୁ ଆସୁନି। ଆମେ ତାଙ୍କ ଜାଗାରେ ଦେଖନ୍ତୁ, ପୁରା ଆମେ ଜଙ୍ଗଲ ପୁରା ନିଆଁ ଲଗେଇ ଦେଉଛୁ। ନିଆଁ ଲଗେଇଲେ ତାଙ୍କ କୋଉଠି ଯିବେ? ରୋଡ଼ ଉପରେ ପଳା ଆସୁଛନ୍ତି। ତାଙ୍କ ଜାଗାରେ ଆମେ ଖୋଳି ଫ୍ୟାକ୍ଟ୍ରି ଯାକ କରିଦେଉଛୁ, ଘର ଯାକ, ତାଙ୍କେ ରହିବେ କେଉଁଠି? ଯଦି ଆମେ ସାପ ସବୁ ମାରିଦେବା, କାଲି ପରଦିନ ଆମକୁ ମେଡ଼ିସିନ ବି ମିଳିବନି। ନାଗ ସାପର ଯେଉଁ ବିଷର ଯେଉଁଟା ହେଉଛି ସ୍ନେକ୍ ଆଣ୍ଟିଭେନମ୍ ଇଞ୍ଜେକ୍ସନଟା, ନାଗ ସାପ ବିଷ ହେଉଛି ନ୍ୟୁରୋଟକ୍ସିନ୍। ଆହୁରି ବଡ଼ ସାପ ଯେଉଁଟା କହିବେ ଇଂଲିଶରେ ତାକୁ କୁହନ୍ତି ରସଲ ଭାଇପର, ତାର ହେଉଛି ହିମୋଟକ୍ସିନ୍। ଏମାନଙ୍କ ବିଷୟରେ ହିଁ ଆମକୁ ଇଞ୍ଜେକ୍ସନ୍ ଯାକ ତିଆରି ହେଉଛି। ଏମାନଙ୍କୁ ଯଦି ଆମେ ଦିନକୁ ଦିନ ମାରିଦେବା, କାହିଁକି ବୋଇଲେ ସାପ କେବେ ମଧ୍ୟ ଆମକୁ ମାରିବା ପାଇଁ ଚାହିଁବେ ନା, ତା ଡର ତାକୁ ଥିବ। ଭାବିବେନି ସାପ ଆପଣ ପାଖରେ ସାପ ପଳେଇଯିବ, ପାଖ ସେମିତି ଛିଡ଼ା, କେବେ ସେ ସାପ ଚୁବେଇବା ପାଇଁ ଚାହିଁବନି। ନିଜେ ଆସି କେବେ ବି ଚୁବେଇବନି। ଆମେ ତାକୁ ଧରିବା, ତାକୁ ଆଘାତ କରିବା, ସେ ଟାଇମ୍ରେ ତାର ବଞ୍ଚିବା ପାଇଁ ସେ ମାରିବାର ଚାନ୍ସ ଅଛି। ଆଜିକାଲି ଏ ଯେଉଁ ପାଗ ହେଉଛି, ଖରା କାଳ, ଶୀତକାଳ ପରେ ଯେଉଁ ପାଗ ଚାହୁଁଛି, ଏ ଟାଇମ୍ରେ ବହୁତ ଢମଣା, ନାଗ, ରସଲ ଭାଇପର, କମନ୍ କ୍ରେଟ୍ର ଏ ଟାଇମ୍ଟା। ଘର ଜାଗା ଯଦି ଯେଉଁ କଣା ଥିଲେ କଣା ଯାକ ବନ୍ଦ କରିବେ। ଚାଉଳ ବସ୍ତା ଏ ଜାଗାରେ ସାପ ଯାକ ବେଶୀ ରହିବା ପାଇଁ ଚାହିଁବେ। କାହିଁକି ଯେଉଁ ଯାହାର ଘର ମୂଷା ଅଛି, ସେ ଘରେ ବେଶୀ ଢମଣା ସାପ, ନାଗ ସାପ ଯାଆନ୍ତି। କାହିଁକି ବୋଲେ ଏମାନେ ବେଶୀ ଖାଆନ୍ତି ମୂଷା, ବେଙ୍ଗ, ତାଙ୍କର ପ୍ରିୟ ଖାଦ୍ୟ। ଆଉ ଭାଇମାନେ, ଏବେ କରୋନା ଟାଇମ୍, ଦୟାକରି ବାହାରକୁ ଗଲାବେଳକୁ ମାସ୍କ ପିନ୍ଧିକି ବାହାରନ୍ତୁ। ଆଉ ଯିଏ ଟୀକା ନେଉଛନ୍ତି, ଡରୁଛନ୍ତି, ଟୀକା ନେଲେ ଗୋଟେ ଦିନ ଏମିତି ଜ୍ୱର ଆସିବ, ତା ପାଇଁ କିଛି ଅସୁବିଧା ନାହିଁ। ଟୀକା ଯାକ ଯାଇକି ଯାହାର 45 ବର୍ଷ ଉପରେ ଦିଆହେଉଛି, ନିଅନ୍ତୁ। ନେକ୍ସଟ, ଯଦି ରୋଡ଼ ଉପରେ ଯାଉଛନ୍ତି, ହେଲମେଟ୍ ପିନ୍ଧନ୍ତୁ। ଆପଣ ନିଜେ ଯଦି ମାସ୍କ ପିନ୍ଧିବେ, 10 ଜଣଙ୍କୁ ଆପଣ ବି କହିପାରିବେ ମାସ୍କ ପିନ୍ଧିବା ପାଇଁ। ମୁଁ ବେଶୀ ସମୟ ଭିଡ଼ିଓ ଲମ୍ବାଇବା ପାଇଁ ଚାହୁଁନି, କାହିଁକି ମୋର ଡ୍ୟୁଟି ଟାଇମ୍ ବି ହେଲାଣି। ବର୍ତ୍ତମାନ ଏ ସାପକୁ ମୁଁ ବାହାରକୁ ଡବାରେ ମୁଁ ଟ୍ରାଏ କଲି, ବାହାରକୁ ଆଣୁଛି, କାଲି ବହୁତ ସ୍ପିଡ଼ରେ ଯିବ। ଦେଖନ୍ତୁ, ସାପ ମିନିମମ୍ 6-7 ଫୁଟ ଥିବ, ଟିକେ ବହୁତ ସ୍ପିଡ଼ରେ ଯିବ। ଭାଇ, ପାଖକୁ ଆସ। ଆଉ ମୋ ଭାଇ ଜେକେ ଭାଇ ଗୋଟେ ମୋତେ ବହୁତ ଆଜି ସାହାଯ୍ୟ କଲେ, ପାଖକୁ ଆସି ଭିଡ଼ିଓ ସୁଟିଂ, ପୁଣି ନିଜେ ବାଇକ୍ ଧରିକିରି ଛାଡ଼ିବା ପାଇଁ ଆସିଲେ। ବହୁତ କମ୍ ଲୋକ ଥାଆନ୍ତି ଏମିତି ସାହାଯ୍ୟ କରିବା ପାଇଁ। ପ୍ରଥମେ ଏ ସାପ ତରଫରୁ ତାଙ୍କୁ ପ୍ରଥମେ ଧନ୍ୟବାଦ ଜଣାଉଛି। ବର୍ତ୍ତମାନ ଏ ସାପକୁ ମୁଁ ରିଲିଜ୍ କରୁଛି। ଦେଖନ୍ତୁ, ବହୁତ ବଡ଼ ସାପଟା। ଟିକେ ରୋଡ଼ ଉପରେ ଛାଡ଼ିବା ପାଇଁ, କାହିଁକି ଆପଣ ଭିଡ଼ିଓଟା କ୍ଲିୟର ଦେଖିପାରିବେ ସାପଟା କେତେ ଲମ୍ବା କ'ଣ ବୋଲିକି। ମୁଁ ଆପଣ ସାପଟାକୁ ରିଲିଜ୍ କରିକି ଦେଖେଇବି। ଆମକୁ ଆର ସବୁ ଟ୍ରେନିଂ ରହୁଛି, ସାପ କେମିତି ଧରିବା, କେମିତି କ'ଣ କରିବା ଏସବୁ। କାହିଁକି ଆପଣ ଦେଖେଇବି ବୋଲିକି ଆକୁ ମୁଁ ଇଏ କରୁଛି ତାର ଲାଞ୍ଜଟା।
ତା ମୁଣ୍ଡକୁ ଧରନ୍ତୁ।
ବର୍ତ୍ତମାନ ସେ ରିସାରେ ଅଛି। ରିସାରେ ସେ ଆପଣ ଟିକେ ସାପ ଦେଖିକି ଛାଡ଼ିକି ଦେଖନ୍ତୁ ତାର ସତ୍ୟତା ପୁରା। ଯେବେ ସାପ ଡରେ, ସେ ଅଟୋମେଟିକ୍ ତାର ବଞ୍ଚିବା ପାଇଁ ତାର ଡର ସେ। ସାପକୁ ଆପଣ ଦେଖେଇବା ପାଇଁ ସ୍ପେଶାଲ ମୁଁ ଏଇଟା ଧରୁଛି। ଦେଖନ୍ତୁ, ତାର ମୁଣ୍ଡ ମୁଁ କ୍ୟାଚ୍ କରି ଆପଣ ଦେଖେଇ ଦେଉଛି ସାପଟା କେତେ ଲମ୍ବା। ଦେଖନ୍ତୁ, ଏଇଟା ହେଉଛି ଢମଣା ସାପଟା। ଅଲରେଡ଼ି ଝାଡ଼ା ଯିବ ବୋଲି ଝାଡ଼ିଲି।
ତାକୁ ସେ ଜାଗାରେ ଧରିଲେ ସେ ଝାଡ଼ା ଯାଏ। ଦେଖନ୍ତୁ ସାପର ଲମ୍ବା କେତେ ଅଛି। ଏଇଟା ମୁଣ୍ଡକୁ ଧରି ଦେଇଛି, କାହିଁ ବୋଲେ ଇଏ ମାରିବାର ଚାନ୍ସ ଅଛି ବୋଲି ମୁଁ ଆଗେ ଧରିଛି।
7 ଫୁଟ ଖଣ୍ଡେ ହବ, 7 ଫୁଟ ପରେ।
ମିନିମମ୍ ମୋଠୁ ବହୁତ ହାଇଟ୍ ଅଛି। ଦେଖନ୍ତୁ ସାପଟା।
6 ଫୁଟ ପାଖାପାଖି।
6 ଫୁଟ ପାଖରେ ସାପଟା ଅଛି। ବର୍ତ୍ତମାନ ଏ ସାପକୁ ରିଲିଜ୍ କରିଦେବା। ଆଉ ଭାଇ, ତମ ସେଟ୍ରେ କି କେଉଁ ସେଟ୍ରେ ଗୋଟେ କେତେଟା ଫଟୋ କାଟା। ଏତିକି କହିକି ରହୁଛି। ଜୟ ଗୁରୁତାରା, ସ୍ୱାମୀ ଏ ଶରଣମୟପ୍ପା। ସାପ ବଞ୍ଚନ୍ତୁ। ଦେଖନ୍ତୁ କେତେ ଲମ୍ବା ଅଛି, କେତେ ସୁନ୍ଦର ସାପଟା। ପାଖରେ କ୍ଲୋଜ୍ ଆଣନ୍ତୁ, କ୍ଲୋଜ୍ ଆଣନ୍ତୁ, କ୍ଲୋଜ୍ରେ ଦେଖନ୍ତୁ। ସାପ ଲାଞ୍ଜରେ ବିଷ ବୋଲି କହିବେ। ଦେଖନ୍ତୁ, ସାପ ଲାଞ୍ଜ ମୋତେ ଟିକେ ମାରିଲାଣି, କିଛି ବିଷ ନାହିଁ। ଦେଖନ୍ତୁ, ଏଠି ଲାଞ୍ଜ ମାରୁଛି, କିଛି ଢମଣା ସାପ ଲାଞ୍ଜରେ ବିଲକୁଲ ବିଷ ନୁହେଁ। ଏଇଟା ସବୁ ମିଛ। ସାପ ଲାଞ୍ଜରେ କେବେ ବିଷ ରୁହେ ନାହିଁ। ଲୋକର ସବୁ ଅନ୍ଧବିଶ୍ୱାସ। ମିନିମମ୍ ଏଇଟା 10 କିଲୋ ପାଖରେ ଥିବ। ବର୍ତ୍ତମାନ ଆକୁ ରିଲିଜ୍ କରିବା ପାଇଁ ଯାଉଛୁ। ଏ ସାପଟା 18-19 ବର୍ଷ ପାଖ ଥିବ। ଏ ସାପର ବିଲକୁଲ ବିଷ ନାହିଁ। ଏଇଟା ହେଉଛି ନିରାବିଷ। ଇଏ ବେଙ୍ଗ, ପୋକ ଜୋକ ଏଇଟା ସବୁ ଖାଆନ୍ତି। ରାସ୍ତା ଉପରେ ଏଇଟା ସବୁ ବୁଲିକିରି ରୁହନ୍ତି। ଏ ସାପର ବିଲକୁଲ ବିଷ ନାହିଁ। ଲୋକ ଡରନ୍ତି, ଏଇଟା ସାପ ବିଷ ବୋଲି ଏଇଟା ମାରି ଦିଅନ୍ତି। ଦୟାକରି ସାପ ମାରନ୍ତୁନି। ଇତି କହି ରହୁଛି। ଗୁଡ଼୍ ମର୍ଣ୍ଣିଂ, ଜୟ ତାରା, ସ୍ୱାମୀ ଏ ଶରଣମୟପ୍ପା। ଷ୍ଟପ୍ କର।